ଶ୍ରୀ ପରମ ମଙ୍ଗଳମୟ ଶ୍ରାଦ୍ଧ ଦିବସର ପରମ ଅବସରରେ ଆଜି ଆମେ ସମସ୍ତେ ଉପସ୍ଥିତ ହେଇ ସ୍ୱର୍ଗତ ଶ୍ରୀ ଲାଲଚନ୍ଦଜୀଙ୍କର ଏହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳିରେ ଆଜି ତାଙ୍କର ପରିବାର ବର୍ଗ ପୁତ୍ରମାନେ ମିଶି ଆଜି ତାଙ୍କର ପିତା ଶ୍ରୀ ଲାଲଚନ୍ଦଜୀଙ୍କର ଶ୍ରାଦ୍ଧ ଦିବସରେ, ଗଙ୍ଗା ଶ୍ରାଦ୍ଧରେ ଆଜି ସେମାନେ ଶ୍ରୀମଦ୍ ଭାଗବତ କଥାର ଆୟୋଜନ ପୂର୍ବକ ଆଜି ସୁନ୍ଦର ଭାବରେ ଶ୍ରାଦ୍ଧ ଦିବସକୁ ସମ୍ପାଦନ କରୁଛନ୍ତି। ସେଇ ଶ୍ରୀ ଲାଲଚନ୍ଦଜୀ ଗାଇସିଲେଟ ଅନ୍ତର୍ଗତ ଏଇ ବ୍ରାହ୍ମଣମାଲ ଗ୍ରାମର ଜଣେ ଆଦର୍ଶ ଶିକ୍ଷକ ଏବଂ ଗତ ବର୍ଷ ମଧ୍ୟ ତାଙ୍କର ପତ୍ନୀ ଶ୍ରୀ ସଖୀ ପ୍ରଧାନଙ୍କର ମହାପ୍ରୟାଣ ସମୟରେ ଏମିତି ଭାବରେ ଭାଗବତ କଥାର ଆୟୋଜନ କରାଯାଇଥିଲା ଏବଂ ଏଇ ବର୍ଷ ମଧ୍ୟ ସୌଭାଗ୍ୟର ବିଷୟ, ନିଜର ମହାପ୍ରୟାଣ କାଳରେ ସେ ମଧ୍ୟ ଆଜି ଏହି ଶ୍ରୀମଦ୍ ଭାଗବତ କଥାର ଶ୍ରବଣ ଦ୍ୱାରା, ଆୟୋଜନ ଦ୍ୱାରା ସେ ପରମ ଗତିକୁ ଲାଭ କରିବେ। ଏହା ମହାତ୍ମା ମାନଙ୍କର ଏବଂ ଶ୍ରୀମଦ୍ ଭାଗବତଙ୍କର ଏହା ପରମ ବିଚାର। ଯାହା ବି ହେଉ, ଏମିତି ଶ୍ରାଦ୍ଧ ଦିବସ ଉପଲକ୍ଷେ ଶ୍ରୀ ପିତାମହଙ୍କର ଅପୂର୍ବ ଚରିତ୍ରକୁ ଶ୍ରବଣ କରିବାର ବିଧାନ ରହିଛି। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧର ନବମ ଅଧ୍ୟାୟ ଏବଂ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟକୁ ଶ୍ରବଣ କରନ୍ତି, ପାଠ କରନ୍ତି। ଆଜି ଆମେ ସେଇ ପ୍ରଥମ ସ୍କନ୍ଧ ନବମ ଅଧ୍ୟାୟର ଅନ୍ତର୍ଗତରେ ଯେଉଁ ପରମ ପିତାମହ ଭୀଷ୍ମଙ୍କର ଚରିତ୍ର ସ୍ଥାନ ପାଇଛନ୍ତି, ତାକୁ ଆମେ ଅଳ୍ପ ସମୟ ଭିତରେ ଶ୍ରବଣ କରି ପିତାମହ ଭୀଷ୍ମଙ୍କର ସ୍ତୁତିର କିଛି ବିଚାର କରିବା ଏବଂ ଏ ଶ୍ରାଦ୍ଧ ଦିବସର ଏଇ ପରମ ମଙ୍ଗଳମୟ ସମୟକୁ କାଲକ୍ଷେପ କରିବା। ଯାହା ହେଉ, ଶ୍ରୀମଦ୍ ଭାଗବତର ଏହି ପ୍ରଥମ ସ୍କନ୍ଧରେ ଶ୍ରୀ ସୂତ ମହାମୁନି ସୌନକ କୁମାରଙ୍କୁ ସୁନ୍ଦର ଭାବରେ ସେ ପରମ ରହସ୍ୟ ପିତାମହ ଭୀଷ୍ମଙ୍କର ଦିବ୍ୟ ଚରିତ୍ରକୁ ବର୍ଣ୍ଣନ କରୁଛନ୍ତି ଏବଂ କହୁଛନ୍ତି, ହେ ସୌନକ କୁମାର, ଆଜି ଦେଖ, ଶରଶଯ୍ୟାରେ ସୁନ୍ଦର ଭାବରେ ଅର୍ଜୁନଙ୍କର ଦ୍ୱାରା ପ୍ରଦାନ କରାଯାଇଥିବା ସେ ପିତାମହ ଭୀଷ୍ମଙ୍କର ଶରୀରକୁ ଯଦି ତୁମେ ଦେଖିବ, ତାହେଲେ ସତେ ଯେମିତି ଦିବଶ୍ଚ୍ୟୁତ ମିବାମରମ, ସତେ ଯେମିତି ସ୍ୱର୍ଗରୁ ଏକ ଦେବତା ଆସିକିରି ଏଇ ଧରାତଳରେ କୁରୁକ୍ଷେତ୍ରରେ ଶୋଇଛନ୍ତି, ଏମିତି ହିଁ ପ୍ରତୀୟମାନ ହେଉଛନ୍ତି ପିତାମହ ଭୀଷ୍ମ। ତାଙ୍କର ଶରୀରରୁ ସୁନ୍ଦର ଦୀପ୍ୟମାନ ଶୋଭା ହେଉଛି ଏବଂ ସେ ଭଗବତ ଭଜନର ପ୍ରଭାବରେ ତାଙ୍କର ମନରେ ଆଜି କୌଣସି ଜିନିଷ ଆଉ ସଂସାରର ସଂସର୍ଗ ହିଁ ନାହିଁ। ସେ ପରମ ଶାନ୍ତ ନିବୃତ୍ତିରେ ରହି ସେ ଭଗବାନଙ୍କର ହିଁ ଚିନ୍ତନ କରୁଛନ୍ତି। ଆଉ ଏହି ସମୟରେ ହେ ସୌନକ କୁମାର, ସେଇ ପାଣ୍ଡବମାନଙ୍କର ଯେଉଁ ପାଞ୍ଚ ଭାଇ ଏବଂ ତାଙ୍କର ସହିତ ଭଗବାନ ଶ୍ରୀ ବାସୁଦେବ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ବସି ସେଇ ଧରା ତଳରେ ଥିବା କୁରୁକ୍ଷେତ୍ର ଭୂମିକୁ ଗମନ କରୁଛନ୍ତି, ସେତେବେଳେ ଶ୍ରୀ ଯୁଧିଷ୍ଠିରଜୀ ମଧ୍ୟ ରଥରେ ଅତ୍ୟଧିକ ଶୋଭା ପାଉଛନ୍ତି। ଯେମିତି ଯକ୍ଷମାନଙ୍କର ଗହଣରେ କୁବେର ଯେମିତି ଶୋଭା ପାଆନ୍ତି, ଆଜି ସାକ୍ଷାତ ଯୁଧିଷ୍ଠିର ମହାରାଜ ମଧ୍ୟ ସେଇ କୁବେରଙ୍କର ଭଳି ଶୋଭା ପାଉଛନ୍ତି। ଭଗବାନ ବିପ୍ରର୍ଷେ ରଥେନ ସଧନଞ୍ଜୟ ସତୈର୍ବ୍ୟରୋଚତଃ ନୃପଃ କୁବେର ଇବ ଗୁହ୍ୟକୈଃ। ଆଜି ସେଇ ସମସ୍ତେ ପହଞ୍ଚିଗଲେ କୁରୁକ୍ଷେତ୍ରର ସେହି ପିତାମହଙ୍କର ଶରଶଯ୍ୟା ପାଖକୁ ଏତିକି ସମୟରେ ଯେତିକି ମଧ୍ୟ ବ୍ରହ୍ମର୍ଷି ଅଛନ୍ତି, ଦେବର୍ଷି ଅଛନ୍ତି, ରାଜର୍ଷି ଅଛନ୍ତି, ସେ ସମସ୍ତେ ମଧ୍ୟ ଯେଉଁମାନେ ଦୃଷ୍ଟ ଅଦୃଷ୍ଟରେ ଅଛନ୍ତି, ସମସ୍ତେ ସେହି ଶରଶଯ୍ୟାରେ ପାଖରେ ଉପସ୍ଥିତ ହୋଇଗଲେ। ଅଦ୍ଭୁତ ପରିବେଶ ପ୍ରକଟ ହେଇଗଲା ଏବଂ ପ୍ରକୃତି ମଣ୍ଡଳ ମଧ୍ୟ ଅତ୍ୟଧିକ ପରିମାଣରେ ଅନୁକୂଳ ହେଇଗଲା ଏବଂ ଅନେକ ମହାତ୍ମା ଆଜି ପିତାମହଙ୍କର ଏଇ ମହାପ୍ରୟାଣ କାଳରେ ଉପସ୍ଥିତ ହୋଇଛନ୍ତି। ପର୍ବତୋ ନାରଦୋ ଧୌମ୍ୟ ଭଗବାନ ବାଦରାୟଣ ବୃହଦସ୍ୱୋ ଭରଦ୍ୱାଜଃ ସଶିଷ୍ୟୋ ରେଣୁକାସୁତ ବଶିଷ୍ଠ ଇନ୍ଦ୍ର ପ୍ରମଦ ସ୍ତ୍ରିତୋ ଗୃତ୍ସମଦୋ ଅସିତଃ କାକ୍ଷିବାନ୍ ଗୌତମ ଅତ୍ରିଶ୍ଚ କୌଶିକୋଥ ସୁଦର୍ଶନଃ ଅନ୍ୟେ ଚ ମୁନୟୋ ବ୍ରହ୍ମନ୍ ବ୍ରହ୍ମରାତାଦୟୋ ମଳାଃ ଶିଷ୍ୟୈରୁପେତା ଜଗ୍ମୁଃ କଶ୍ୟପ ଅଙ୍ଗିରସାଦୟଃ। ଏହି ସମସ୍ତ ମହାତ୍ମା ଆଜି ପିତାମହଙ୍କର ଏହି ଅପୂର୍ବ ଶରଶଯ୍ୟା ପାଖରେ ଉପସ୍ଥିତ ହୋଇଗଲେ ଏବଂ ଆଜି ଭଗବାନ ଏବଂ ପିତାମହଙ୍କର ଅପୂର୍ବ ସମ୍ବାଦ କେମିତି ଶ୍ରବଣ କରିବେ, କାହିଁକିନା ପିତାମହ ହେଉଛନ୍ତି ବସୁତ୍ତମ। ଆଉ ସେ ବସୁତ୍ତମ କେମିତି ଭାବରେ ଭଗବାନଙ୍କର ପୂଜୟା ମାସ ଧର୍ମଜ୍ଞ ଦେଶକାଳ ବିଭାଗବିତ୍ କେମିତି ଭାବରେ ଭଗବାନଙ୍କର ପୂଜାର୍ଚ୍ଚନା କରିବେ, ଏସବୁ ଦେଖିବା ପାଇଁ ସମସ୍ତ ମହାତ୍ମା ଆଗମନ କରିଛନ୍ତି। ସତକୁ ସତ ପିତାମହ ତ ସର୍ବତ୍ର ତାଙ୍କର ଶର ବିଦ୍ଧ ହେଇସାରିଛି, ଶରରେ ବିଦ୍ଧ ହେଇଛି, ଆଉ ସେ କେମିତି ବା ପୂଜା କରିପାରିବେ ଶରୀରରେ? ସେ କେବଳ ମାନସରେ ପୂଜା କଲେ, ମନରେ ପୂଜା କଲେ, ହୃଦୟରେ ପୂଜା କଲେ। କୃଷ୍ଣಂ ଚ ତତ୍ପ୍ରଭାବଜ୍ଞ ଆସୀନಂ ଜଗଦୀଶ୍ୱରಂ ହୃଦିସ୍ଥಂ ପୂଜୟାମାସ ମାୟୟୋପାତ ବିଗ୍ରହಂ। ସେଇ ମାୟା ମନୁଷ୍ୟଧାରୀ ଭଗବାନଙ୍କର ଏଇ ଅପୂର୍ବ ରୂପ ମାଧୁରୀକୁ ହୃଦୟରେ ସେ ଦର୍ଶନ କରୁଥିଲେ ଏବଂ ଯାହାଙ୍କୁ ସେ ହୃଦୟରେ ଦର୍ଶନ କରୁଥିଲେ, ସେ ଆଜି ତାଙ୍କ ସମ୍ମୁଖରେ ଛିଡ଼ା ହେଇଛନ୍ତି ପାଣ୍ଡବମାନଙ୍କର ସହିତ। ଭଗବାନଙ୍କୁ ଦେଖି ପିତାମହଙ୍କର ମନରେ ପ୍ରସନ୍ନତା ଆସିଗଲା ଏବଂ ସେହି ସମୟରେ ଶୀଘ୍ରରୁ ଶୀଘ୍ର ଯୁଧିଷ୍ଠିର ଆଦି ପାଣ୍ଡବମାନଙ୍କୁ ଅନେକ କଥା କହିବାକୁ ଲାଗିଲେ। କହିଲେ, ଆରେ ଯୁଧିଷ୍ଠିର, ତୁମେମାନେ ବହୁତ କଷ୍ଟ ପାଇଛ, କିନ୍ତୁ ଯେଉଁ କଷ୍ଟ ମଧ୍ୟ ପାଇଛ ସେ କଷ୍ଟ ତୁମେମାନେ ପାଇବା କଥା ନୁହେଁ, କାହିଁକିନା ତୁମେମାନେ ହେଉଛ ଧର୍ମନନ୍ଦନ। ତୁମେମାନେ ଧର୍ମପୁତ୍ର ହେଇକରି ମଧ୍ୟ ତୁମେ ଏଇ ସଂସାରରେ ବହୁତ କଷ୍ଟ ପାଇଲ, ବହୁ କ୍ଲେଶ ପାଇଲ, କାହିଁକିନା ତୁମେମାନେ ଧର୍ମର ପାଳନ କଲ, ବିପ୍ରମାନଙ୍କର ସେବା କଲ, ଅଚ୍ୟୁତ ଭଗବାନଙ୍କର ମଧ୍ୟ ତୁମେ ଆଶ୍ରୟ ନେଲ। ତଥାପି ମଧ୍ୟ ତୁମେ ଭଗବାନଙ୍କର ଏତେ କୃପା ପାଇକିରି ଯେଉଁ ଦୁଃଖ ପାଇଲ, ଏହା ମୋତେ ତ ଅହୋ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ମୁଁ ବୁଝିପାରୁଛି ହେ ଯୁଧିଷ୍ଠିର, ହେ ପୁତ୍ର, ସର୍ବକାଲಂ କୃତಂ ମନ୍ୟେ ଭବତାಂ ଚ ୟତ୍ପ୍ରିୟಂ ସପାଳୋ ୟଦ୍ବଶେ ଲୋକୋ ବାୟୁରିବ ଘନାବଲି। ପ୍ରକୃତରେ ବାୟୁର ଅଧୀନରେ ଯେମିତି ମେଘ ଥାଏ, ସେମିତି କାଳର ଅଧୀନରେ ସମସ୍ତେ ଥାଆନ୍ତି, ସମସ୍ତ ଜୀବଗଣ ଥାଆନ୍ତି। ଆଉ ତୁମେ ଯେଉଁଠି ଧର୍ମସୂତ, ଯେଉଁଠି ଗଦା ଧରିଥାନ୍ତି ଭୀମସେନ, ଯେଉଁଠି ଅର୍ଜୁନ ଗାଣ୍ଡିବ ଧରିଥାନ୍ତି, ସେଠି କିଏ ବା ସାକ୍ଷାତ ଭଗବାନ ଯେଉଁ ସ୍ଥାନରେ ରହିଛନ୍ତି, ତାଙ୍କ ପାଖରେ ବିପତ୍ତି ଆସିବା ଏହା ଏକ ଆଶ୍ଚର୍ଯ୍ୟର କଥା। ୟତ୍ର ଧର୍ମ ସୁତୋ ରାଜା ଗଦା ପାଣିର୍ ବୃକୋଦରଃ କୃଷ୍ଣସ୍ତ୍ରୀ ଗାଣ୍ଡିବಂ ଚାପಂ ସୁହୃତ୍ କୃଷ୍ଣ ତତୋ ବିପଦ। ଜାଣିଛ ହେ ଯୁଧିଷ୍ଠିର, ଏ ଯେଉଁ ଶ୍ୟାମ ସୁନ୍ଦର ଅଛନ୍ତି ନା, ଏ ହେଉଛନ୍ତି ଲୀଳାଧାରୀ, ଏ ହେଉଛନ୍ତି ମାୟା କରୁଥିବା ସେଇ ମାୟା ମୋହନ ଶ୍ୟାମ ସୁନ୍ଦର। ସେ କେତେବେଳେ କ'ଣ ଲୀଳା କରନ୍ତି ତାହା ତ କେହି ଜାଣିପାରନ୍ତି ନାହିଁ, କାହିଁକି ନା ସେ ଭଗବାନ ସମସ୍ତଙ୍କୁ, ବଡ଼ ବଡ଼ କବିମାନଙ୍କୁ ମଧ୍ୟ ମୋହରେ ପକାଇ ଦିଅନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଦେଖ ହେ ଯୁଧିଷ୍ଠିର, ଏତେ ବଡ଼ ଯୋଉ ତୁମମାନଙ୍କର ଜୀବନରେ ଘଟିଗଲା, ଏସବୁ ହେଉଛି ତସ୍ମାତ୍ ଇଦಂ ଦୈବତନ୍ତ୍ରମ ବ୍ୟବସ୍ୟ ଭରତର୍ଷଭ। ହେ ପୁତ୍ର, ଏହା ହେଉଛି ଦୈବତନ୍ତ୍ର, ଏହା ଭଗବାନଙ୍କର ଇଚ୍ଛା। ସେଥିପାଇଁ ମୁଁ ତୁମକୁ ଏକମାତ୍ର ଉପଦେଶ ଦେଉଛି ପୁତ୍ର, ତସ୍ୟାନୁବିହିତ ନାଥ ପାହି ପ୍ରଜା ପ୍ରଭୁ। ହେ ଯୁଧିଷ୍ଠିର, ଏସବୁ ହେଉଛି ଦୈବତନ୍ତ୍ରମ, କାହିଁକି ନା ବ୍ୟବସ୍ୟ ଭରତର୍ଷଭ ତସ୍ୟାନୁବିହିତ ନାଥ ପାହି ପ୍ରଜା ପ୍ରଭୁ। ଏ ସମଗ୍ର ହସ୍ତିନାପୁରର ପ୍ରଜାମାନଙ୍କୁ ତୁମେ ନିଜର ପୁତ୍ର ଭଳି ପାଳନ କର। ଆଉ ଏ ଯେଉଁ ଅଛନ୍ତି ନା ଶ୍ୟାମ ସୁନ୍ଦର, ଏହାଙ୍କୁ ତୁମେ ସାକ୍ଷାତ ଆଦି ନାରାୟଣ ବୋଲି ଭାବ। ଏଷ ବୈ ଭଗବାନ ସାକ୍ଷାତ ଆଦ୍ୟୋ ନାରାୟଣ ପୁମାନ, ଅଦ୍ୟ ନାରାୟଣ ପୁମାନ, ମୋହୟନ୍ ମାୟୟା ଲୋକಂ ଗୂଢ଼ଶ୍ଚରତି ବୃଷ୍ଣିଷୁ। ଏ ହେଉଛନ୍ତି ରହସ୍ୟମୟ, ଏ ହେଉଛନ୍ତି ତତ୍ତ୍ୱ, ଏ ହେଉଛନ୍ତି ସବୁକିଛି, ଏ ହେଉଛନ୍ତି ପରମ, ଏ ହେଉଛନ୍ତି ସମସ୍ତଙ୍କର ଏକମାତ୍ର ଆଶ୍ରୟ। ଏହାଙ୍କୁ ତୁମେ ଜାଣିବା କଠିନ, କାହିଁକି ନା ଏହାଙ୍କୁ ବର୍ତ୍ତମାନ କାଳରେ ମୁଁ ଜାଣିପାରୁଛି ଯେ ଏ ଶ୍ୟାମ ସୁନ୍ଦରଙ୍କୁ ତିନି ଜଣ ହିଁ ଜାଣିଛନ୍ତି। ଜଣେ ହେଲେ ଭଗବାନ ଶଙ୍କର, ଜଣେ ହେଲେ ଦେବର୍ଷି ନାରଦ, ଆଉ ଜଣେ ହେଲେ ଭଗବାନ କପିଳ। ଅସ୍ୟାନୁଭାବಂ ବିହିତ ଭଗବାନ ବେଦ ଗୁହ୍ୟତମಂ ଶିବଃ ଦେବର୍ଷି ନାରଦ ସାକ୍ଷାତ କପିଲୋ ଭଗବାନ କପିଲୋ ନୃପଃ। ଦେବର୍ଷି ନାରଦ ସାକ୍ଷାତ ଭଗବାନ କପିଲୋ ନୃପଃ। ଜାଣିଛ ଯୁଧିଷ୍ଠିର, ଏହି ଭଗବାନଙ୍କୁ ତୁମେ ମାମୁଁ ପୁଅ ବୋଲି ଭାବିଦେଲ, ତୁମେ ତାଙ୍କୁ ଏତେ ପ୍ରେମରେ କେମିତି ନ ପାଇଛ? ସେ ତୁମର ପ୍ରିୟ ହେଇଗଲେ, ସେ ତୁମର ମିତ୍ର ହେଇଗଲେ, ସେ ତୁମର ସୁହୃଦ ଉତ୍ତମ ହେଇଗଲେ। ଜାଣିଛ ଯୁଧିଷ୍ଠିର, ସେ ତୁମର ସଚିବ ହେଇଗଲେ, ମନ୍ତ୍ରୀ ଅର୍ଥାତ୍ ଦୂତ ମଧ୍ୟ ହେଇଗଲେ, ଆଉ ସେ ତୁମର ସାରଥୀ ମଧ୍ୟ ହେଇଗଲେ। ଆଉ ଏ ହେଉଛନ୍ତି ସର୍ବାତ୍ମନ, ଏ ସମସ୍ତଙ୍କର ପାଇଁ ହିଁ ସମଦୃଶ ଅଟନ୍ତି। କିନ୍ତୁ ଜାଣି ରଖ, ଭକ୍ତମାନଙ୍କର ପାଇଁ, ଯେଉଁମାନେ ଏକାନ୍ତ ଭକ୍ତ, ସେ ଏକାନ୍ତ ଭକ୍ତମାନଙ୍କର ପାଇଁ ଏ ହେଉଛନ୍ତି ପରମ ଦୟାଳୁ। ଆଉ ଦେଖ, ସେ କେତେ ଦୟା ମୋ ଉପରେ ନ କରିଛନ୍ତି। ଆଜି ଦେଖ, ସେ ସର୍ବାତ୍ମନ ହେଇକିରି, ସମଦୃଶ ହେଇକିରି ଆଜି ତଥାପି ତଥାପି ଏକାନ୍ତ ଭକ୍ତେଷୁ ପଶ୍ୟ ଭୂପାନୁକମ୍ପିତମ୍ ୟନ୍ମେ ସୁଂସ୍ତ୍ୟଜତଃ ସାକ୍ଷାତ କୃଷ୍ଣ ଦର୍ଶନମାଗତଃ। ଆଜି ଦେଖ, ମୁଁ କେତେ ବଡ଼ ଭାଗ୍ୟବାନ, ସେ କେତେ ବଡ଼ ଦୟାଳୁ, ଆଜି ମୋତେ ସାକ୍ଷାତ ଦର୍ଶନ ଦେବା ପାଇଁ ଆସିଛନ୍ତି। ଆହା, ଏହାଙ୍କୁ ତ ସମସ୍ତେ ଯେତେବେଳେ ନିଜର ଯୋଗୀମାନେ ଯେତେବେଳେ ନିଜର ପ୍ରାଣ ଛାଡ଼ିବାକୁ ଚାହାନ୍ତି, ସେତେବେଳେ ଏହାଙ୍କର ରୂପକୁ ହିଁ ମନରେ ଚିନ୍ତନ କରନ୍ତି, ବାଣୀରେ ଏହାଙ୍କର ନାମକୁ ହିଁ ଗାଆନ୍ତି ଏବଂ ଯୋଗୀମାନେ ନିଜର ଶରୀରକୁ ତ୍ୟାଗ କଲା ସମୟରେ ସମଗ୍ର ସମସ୍ତ କାମନାରୁ ମୁକ୍ତି ପାଇଯାଆନ୍ତି। ଭକ୍ତ୍ୟାବେଶ୍ୟ ମନୋୟସ୍ମିନ୍ ବାଚା ୟନ୍ନାମ କୀର୍ତ୍ତୟନ୍ ତ୍ୟଜନ କଲେବରମ ଯୋଗୀ ମୁଚ୍ୟନ୍ତେ କାମ କର୍ମଭି। ସେଥିପାଇଁ ହେ ଯୁଧିଷ୍ଠିର, ଆଜି ମୋତେ ଏଇ ଶ୍ୟାମ ସୁନ୍ଦରଙ୍କର ଏଇ ପରମ ଚତୁର୍ଭୁଜ ସ୍ୱରୂପକୁ ମୁଁ ଦର୍ଶନ କରି ଆଜି କୃତାର୍ଥ ହେଇଗଲି। ଆଜି ମୁଁ ଭଗବାନଙ୍କୁ କିଛି କହିବାକୁ ଚାହୁଁଛି। ହେ ଯୁଧିଷ୍ଠିର, ତାଙ୍କୁ ସମ୍ମୁଖରେ କୁହ, ସେ ଛିଡ଼ା ହୁଅନ୍ତୁ। ଏତିକି କହିଲା ମାତ୍ରକେ ହେ ସୋନକୁମାର, ଶ୍ୟାମ ସୁନ୍ଦର ଆଜି ପିତାମହଙ୍କର ଚରଣ ପାଖରେ ଛିଡ଼ା ହେଇଗଲେ। ପିତାମହଙ୍କର ଆଖି ଶ୍ୟାମ ସୁନ୍ଦରଙ୍କୁ ହିଁ ଦେଖିବାକୁ ଲାଗିଲା। ଆଉ ସେ ସମୟରେ ପିତାମହ ଭଗବାନଙ୍କୁ କିଛି କହିବାକୁ ଲାଗିଲେ ଏବଂ କ'ଣ କହିଲେ? ସଦେବ ଦେବୋ ଭଗବାନ ପ୍ରତୀକ୍ଷତାಂ କଳେବରಂ ୟାବଦିଦಂ ହିନମ୍ୟହಂ ପ୍ରସନ୍ନହାସା ଅରୁଣଲୋଚନୋଲସନ୍ ମୁଖାମ୍ବୁଜୋ ଧ୍ୟାନପଥ ଚତୁର୍ଭୁଜଃ। ହେ ଶ୍ୟାମ ସୁନ୍ଦର, ଆପଣ ହେଉଛନ୍ତି ସାକ୍ଷାତ ସେଇ ଚତୁର୍ଭୁଜ ସ୍ୱରୂପ ଭଗବାନ। ଏବେ ମୁଁ ଆପଣଙ୍କୁ ଏକ ନିବେଦନ କରୁଛି ପ୍ରଭୁ, ଆପଣ ନିଜର ଚତୁର୍ଭୁଜ ସ୍ୱରୂପ ପ୍ରକଟ କରନ୍ତୁ ଏବଂ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମୋ ଆଗରେ ଛିଡ଼ା ହୁଅନ୍ତୁ ଏବଂ ମୁଁ ଯେପର୍ଯ୍ୟନ୍ତ ମୋର ପ୍ରାଣକୁ ନ ତ୍ୟାଗ କରିଛି, ମୁଁ ଯେ ପର୍ଯ୍ୟନ୍ତ ମୋର ଅନ୍ତିମ ଶ୍ୱାସ ମୁଁ ନ ଛାଡ଼ିଛି ପ୍ରଭୁ, ସେ ପର୍ଯ୍ୟନ୍ତ ଆପଣ ମୋର ପ୍ରତୀକ୍ଷା କରନ୍ତୁ। କାହିଁକି ନା ପ୍ରକୃତରେ ଆପଣଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିବ ପ୍ରଭୁ। ହେ ଭଗବାନ, ସେତେବେଳେ ମୁଁ ଦେହ ଛାଡ଼ି ପାରିବି ଯେତେବେଳେ ଆପଣ ମୋତେ ଦର୍ଶନ କରୁଥିବେ, ମୁଁ ଆପଣଙ୍କୁ ଦେଖୁଥିବି ପ୍ରଭୁ। ସେଥିପାଇଁ ମୋର କଥାକୁ ଆପଣ ସ୍ୱୀକାର କରନ୍ତୁ, ଗ୍ରହଣ କରନ୍ତୁ। ଏତିକି କହି ପିତାମହ ଭଗବାନଙ୍କର ଅତି ସୁନ୍ଦର ସ୍ୱରୂପକୁ ଦର୍ଶନ କରି ସେ କ'ଣ କଲେ? ତଦୁପସଂହୃତ୍ୟ ଗିରଃ ସହସ୍ରିଣୀର୍ ବିମୁକ୍ତ ସଙ୍ଗମ ମନ ଆଦି ପୁରୁଷେ କୃଷ୍ଣେ ଲସତ୍ପତପିତପଟେ ଚତୁର୍ଭୁଜେ ପୁରଃ ସ୍ଥିତେ ମିଳିତ ଦୃକ୍ ବ୍ୟଧାରୟ। ଆଜି ହେ ସୋନକୁମାର, ପିତାମହ ନିବୃତ୍ତ ସର୍ବେ ଇନ୍ଦ୍ରିୟ ବୃତ୍ତି ବିଭ୍ରମ, ଆଜି ନିଜର ନିବୃତ୍ତିରେ ସେ ଉପସ୍ଥିତ ହେଇଗଲେ, ନିବୃତ୍ତିରେ ସ୍ଥିତ ହେଇଗଲେ ଏବଂ ଭଗବାନଙ୍କର ଅପୂର୍ବ ସ୍ତୁତି 11 ଗୋଟି ଶ୍ଲୋକରେ ପିତାମହ ସ୍ତୁତି କଲେ। ସ୍ତୁତି ତ ଅପୂର୍ବ ପୁଷ୍ପତାଗ୍ର ଛନ୍ଦରେ ସ୍ତୁତିର ନିରୂପଣ ହେଇଛି ଏବଂ ସେ ଇତିମତି ଇତିମତି ଇତି ଶବ୍ଦରୁ ହିଁ ଶ୍ଲୋକ ଆରମ୍ଭ କଲେ, ସ୍ତୁତି ଆରମ୍ଭ କଲେ। ଏ ସ୍ତୁତି ତ ଅଦ୍ଭୁତ, କାହିଁକିନା ପିତାମହଙ୍କର ସ୍ତୁତି ମୁମୁକ୍ଷୁମାନଙ୍କର ପାଇଁ ଅତି ଆବଶ୍ୟକ। କାହିଁକିନା ପିତାମହଙ୍କର ଏଇ ଭୀଷ୍ମ ସ୍ତୁତି ମୁମୁକ୍ଷୁମାନଙ୍କର ପାଇଁ ସର୍ବୋତ୍ତମ ଅଟେ। କାହିଁକିନା ଆଉ ଭୀଷ୍ମ ପିତାମହଙ୍କର ଠାରୁ ବଢ଼ିକରି ମୁମୁକ୍ଷୁମାନଙ୍କର ପାଇଁ ଆଉ ବଡ଼ ସ୍ତୁତି ହିଁ ନାହିଁ। ସେଥିପାଇଁ ଆଜି ପିତାମହ ଯାହା ପୂର୍ବ ଦୃଷ୍ଟ କରିଥିଲେ ଏବଂ ପୂର୍ବ ଶ୍ରୁତ କରିଥିଲେ, ସେ ପୂର୍ବ ଦୃଷ୍ଟ ଏବଂ ପୂର୍ବ ଶ୍ରୁତର ପ୍ରଭାବରେ ଆଜି ହୃଦୟରେ ଶ୍ୟାମ ସୁନ୍ଦରଙ୍କୁ ଦେଖୁଛନ୍ତି, ନୟନରେ ଭଗବାନଙ୍କୁ ଦେଖୁଛନ୍ତି ସମ୍ମୁଖରେ ଏବଂ ସେ ସ୍ତୁତି କରିଛନ୍ତି। ସ୍ତୁତିରେ କହୁଛନ୍ତି, ଇତିମତି ରୂପକଳ୍ପିତା ବିତୃଷ୍ଣା ଭଗବତୀ ସାତ୍ପତ ପୁଙ୍ଗବେ ବିଭୁମ୍ନି ସ୍ୱସୁଖମୁପଗତେ କ୍ୱଚିତ୍ ବିହର୍ତୁಂ ପ୍ରକୃତିମୁପେୟୁଷି ୟଦ୍ଭବ ପ୍ରବାହ।
ହେ ଶ୍ୟାମ ସୁନ୍ଦର, ମୁଁ ମୋର ଜୀବନରେ ଯାହା କରିବା କଥା ପ୍ରଭୁ, ମୁଁ ସବୁ କରିସାରିଛି। ମୋର ଜୀବନରେ କେବଳ ଏତିକି ମାତ୍ର ମୋର ଚିନ୍ତା ରହୁଥିଲା ଭଗବାନ, ଯେ ମୋର ମନ ବିଷୟ ବାସନାରେ କେବେ ମଧ୍ୟ ବୁଡ଼ି ନଯାଉ, ମୁଁ ସର୍ବଦା ସଂସାରୀ ଭୋଗରୁ ବଞ୍ଚିଯାଏ। ମୁଁ ମୋର ସ୍ୱଧର୍ମର ପାଳନ କରୁଥିଲି ପ୍ରଭୁ, କାହିଁକି ନା ମୁଁ ଜାଣିଛି ଯେ ସ୍ୱଧର୍ମ ନିଧନମ ଶ୍ରେୟ, ପରୋ ଧର୍ମ ଭୟାବହ। ଅର୍ଥାତ୍ ନିଜର କର୍ତ୍ତବ୍ୟ ଓ ଯୋଗ୍ୟତା ଅନୁସାରେ ହେ ଶ୍ୟାମ ସୁନ୍ଦର, ସ୍ୱଧର୍ମର ପାଳନ କରିବା ଶ୍ରେୟ ଅଟେ। ଯଦି ନିଜର ଧର୍ମ ଅନୁସାରେ କାର୍ଯ୍ୟ କରି କରି ଜଣେ ଯଦି ମୃତ୍ୟୁକୁ ପ୍ରାପ୍ତ ହେଇଯାଏ, ତାହେଲେ ତାହା ହେଉଛି ପରମ ଶ୍ରେୟ। କିନ୍ତୁ ପରଧର୍ମ ଭୟାବହ, ଅନ୍ୟର ଧର୍ମ ଓ କର୍ତ୍ତବ୍ୟକୁ ଗ୍ରହଣ କରି ସମ୍ପୂର୍ଣ୍ଣ ମାତ୍ରାରେ ଯଥାବତ ପାଳନ କଲେ ମଧ୍ୟ ତାହା ଭୟଙ୍କର ଏବଂ ଅନର୍ଥକାରୀ ହୋଇଥାଏ ପ୍ରଭୁ। ଯେମିତି ସନ୍ନ୍ୟାସୀର ଧର୍ମ ଗୃହସ୍ଥ ପାଇଁ ଭୟାବହ ଅଟେ ଓ ଗୃହସ୍ଥର ଧର୍ମ ସନ୍ନ୍ୟାସୀ ପାଇଁ ଭୟାବହ ଅଟେ। ସେଥିପାଇଁ ବନ ଜଙ୍ଗଲର କନ୍ଦମୂଳ ଫଳ ଖାଇକରି ମୁନିବ୍ରତକୁ ସାଧନ କରି ହିଂସା ଯୁଦ୍ଧ ଆଦିରୁ ବିରତ ହୋଇ ଜଙ୍ଗଲରେ ବାସ କରିବା, ଏହା ହେଉଛି ସେହି କ୍ଷମାଶୀଳ ବ୍ରାହ୍ମଣମାନଙ୍କର ଧର୍ମ। କିନ୍ତୁ ମୋର ଜନ୍ମ ତ ହୋଇଛି କ୍ଷତ୍ରିୟ କୂଳରେ, ଆଉ କ୍ଷତ୍ରିୟର ଶାସନ କରିବା ହେଉଛି ପରମ ଧର୍ମ। କାରଣ କୁପଥଗାମୀ ମାନଙ୍କର, ବୀର ଅଭିମାନୀଙ୍କର ଦର୍ପକୁ ଗର୍ବକୁ ଦଳନ କରିବା ହିଁ କ୍ଷତ୍ରିୟ କୂଳର ପରମ୍ପରା ଅଟେ, ଆଉ ଏହା ହିଁ ସନାତନ ମର୍ଯ୍ୟାଦା ଅଟେ ପ୍ରଭୁ। ତେଣୁ ମୁଁ ମୋର କୂଳ ପରମ୍ପରାର ପାଳନ କରି ରାଜ୍ୟର ଶାସନ କରି କରି ମଧ୍ୟ ଜଳରେ ରହୁଥିବା ପଦ୍ମପତ୍ର ଭଳି ମୁଁ ସମ୍ପୂର୍ଣ୍ଣ ସାଂସାରିକ ଭୋଗରୁ ସର୍ବଦା ପୃଥକ ଥିଲି। ମୁନି ଋଷିମାନେ ଭଗବାନ ବ୍ୟାସ ମୋତେ ଯେଉଁ ଉପାୟ କହିଥିଲେ, ତାହାର ମୁଁ ଯଥାସାଧ୍ୟ ପାଳନ କରିଛି ହେ ଭଗବାନ, ଯାହାଫଳରେ ଆଜି ମୋର ବୁଦ୍ଧି ମୋର କାମନା ରହିତ ହୋଇପାରିଛି, ମୋର ଭୋଗେଚ୍ଛା ସମ୍ପୂର୍ଣ୍ଣ ବିଲୀନ ହୋଇସାରିଛି ପ୍ରଭୁ, ମୋର ବୁଦ୍ଧି ବିଷୟ ଶୂନ୍ୟ ହୋଇଯାଇଛି। ତାହେଲେ ହେ ଭଗବାନ, ଏହି ବିଷୟ ଶୂନ୍ୟ ବୁଦ୍ଧିକୁ, ଏ ବିଷୟ ଶୂନ୍ୟ ମୋର ମତିକୁ ନିଶ୍ଚିତ ତ କୌଣସି ନା କୌଣସି ସ୍ଥାନରେ ଲଗେଇବାକୁ ପଡ଼ିବ। ସେଥିପାଇଁ ଏହି ପାର୍ଥ ସାରଥୀ ପ୍ରଭୁଙ୍କର ପାଦ ପଦ୍ମରେ ମୋର ଏତିକି ପ୍ରାର୍ଥନା ଯେ ମୋର ଏହି ବୁଦ୍ଧି ଏହି ଯଦୁକୁଲ ଚନ୍ଦନ ଦେବକୀ ନନ୍ଦନ ମୋର ମୁକୁଟଧାରୀ ବାଙ୍କେ ବିହାରୀ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଲାଗିଯାଉ। କାହିଁକି ନା ଯିଏ ଅଜ, ଯିଏ ଅବ୍ୟକ୍ତ, ଯିଏ ମାୟା ପ୍ରପଞ୍ଚରୁ ପୃଥକ ପ୍ରଭୁ ଆପଣ ହିଁ ଅଟନ୍ତି। ଆଉ ହେ ଭଗବାନ, ଆପଣ ଏଇ ଧରାଧାମରେ ଆସନ୍ତି, କାହିଁକି ଆସନ୍ତି? ସ୍ୱସୁଖମୁପଗତେ କ୍ୱଚିତ ବିହର୍ତୁಂ ପ୍ରକୃତିମୁପେୟୁଷି ୟଦ୍ଭବ ପ୍ରବାହ। ଯାହାଙ୍କୁ ଆନନ୍ଦ ପାଇବାକୁ ହେଲେ ବାହ୍ୟ ଉପକରଣର ଆବଶ୍ୟକ ପଡ଼େ ନାହିଁ, ଯିଏ ସ୍ୱସୁଖରେ ହିଁ ସର୍ବଦା ସନ୍ତୁଷ୍ଟ ରହନ୍ତି, ଅନ୍ୟର ଆବଶ୍ୟକତା ହିଁ ପଡ଼େ ନାହିଁ, ଯିଏ ଆତ୍ମରତି ଅଟନ୍ତି, ଯିଏ ଆପ୍ତକାମ ଅଟନ୍ତି, ଯିଏ ଆତ୍ମାରାମ ଅଟନ୍ତି। ଆଉ ହେ ପ୍ରଭୁ, ଏତିକି ହେଇକରି ମଧ୍ୟ କେବେ କେବେ ଆପଣ ନିଜର ଲୀଳାକୁ ଅନୁଷ୍ଠାନ କରିବା ପାଇଁ ଏହି ମାୟା ପ୍ରକୃତିକୁ ଆଶ୍ରୟ ଦେଇ ଦିଅନ୍ତି, ଆଉ ଏହି ପ୍ରକୃତି ସହିତ ଖେଳ କରିଥାନ୍ତି, କ୍ରୀଡ଼ା କରିଥାନ୍ତି, ଯାହାଫଳରେ ଏହି ସୃଷ୍ଟି ପରମ୍ପରା ଆରମ୍ଭ ହେଇଯାଏ। ବୋଲୋ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ସୃଷ୍ଟି ରଚନାର ଆରମ୍ଭ ହେଇଗଲେ ଜଗତରେ ସମସ୍ତ ଜୀବ ଜଗତ ଚଲାୟମାନ ହେଇଯାଆନ୍ତି ପ୍ରଭୁ, ଜଗତର ପ୍ରବାହ ଆରମ୍ଭ ହେଇଯାଏ। ତାପରେ ଆପଣ ଏଇ ଲୀଳାଧାରୀ ମାୟା ଶରୀରକୁ ଧରି ଆପଣ ବିହାର କରନ୍ତି, କାରଣ ବିହାର କରିବା ହିଁ ହେଉଛି ଆପଣଙ୍କର ସ୍ୱଭାବ। ସେଥିପାଇଁ ଆପଣଙ୍କୁ ଲୀଳା ବିହାରୀ କୁହାଯାଏ, ଆପଣଙ୍କୁ ବୃନ୍ଦାବନ ବିହାରୀ କୁହାଯାଏ, ଆପଣଙ୍କୁ ରମଣ ବିହାରୀ ବୋଲି କୁହାଯାଏ। କାହିଁକିନା ଆପଣ ବିହାର କରିବା ପାଇଁ ହିଁ ଏ ସଂସାରକୁ ଆସନ୍ତି, କିନ୍ତୁ ବିହାର କଲେ ମଧ୍ୟ ଆପଣ ତଟସ୍ଥ ରହନ୍ତି ପ୍ରଭୁ, ଲିପ୍ତ ହୁଅନ୍ତି ନାହିଁ। ଆପଣ ନିର୍ଲିପ୍ତ ଭାବରେ ସାକ୍ଷୀ ରୂପରେ ଏଇ ପ୍ରକୃତିରେ କେବଳ ରସାସ୍ୱାଦନ କରନ୍ତି। ନାଟକରେ ସମ୍ମିଳିତ ହୋଇ ମଧ୍ୟ ନିର୍ବିକାର, ନିରଞ୍ଜନ, ନିର୍ଲେପ ରହନ୍ତି ପ୍ରଭୁ। ଏମିତି ଲୀଳାଧାରୀ ଶ୍ୟାମ ସୁନ୍ଦରଙ୍କ ଠାରେ ମୋର ବୁଦ୍ଧି, ମୋର ମତି ସମ୍ପୂର୍ଣ୍ଣ ଭାବରେ ଲାଗିଯାଉ। ଆପଣଙ୍କର ବ୍ୟତୀତ ଆଉ ଅନ୍ୟ କୌଣସି ସମ୍ବନ୍ଧରେ ବିଚାର ନ ଆସୁ ପ୍ରଭୁ, କାହିଁକିନା ମୋର ମନ କେବଳ ଆପଣଙ୍କର ଏଇ କୃପାରୁ ଏବେ ନିଶ୍ଚିତ ଭାବରେ ନିର୍ବିକାର ହେଇଯାଇଛି ପ୍ରଭୁ। ଏମନ୍ତ ଭାବେ ମନ ମୋର ତୃଷ୍ଣାବର୍ଜିତ ନିର୍ବିକାର। ଆଜି ହେ ଭଗବାନ, ଆପଣଙ୍କର ଏଇ ତ୍ରିଭୁବନ କମଳ ଅଦ୍ଭୁତ ରୂପ ମାଧୁରୀର ମୁଁ ଦର୍ଶନ କରି ପ୍ରଭୁ ଧନ୍ୟ ହେଇଗଲି। ଆପଣଙ୍କର ତ୍ରିଭୁବନ କମନಂ ତମାଳ ବର୍ଣ୍ଣಂ ରବିକର ଗୌରବରାମ୍ବରಂ ଦଧାନେ ବପୁରଲକ କୁଲାବୃତାନନାବ୍ଜಂ ବିଜୟ ସଖୀରତିରସ୍ତୁ ମେ ନବଦ୍ୟା। ହେ କେଶବ, ଆପଣଙ୍କର ବର୍ଣ୍ଣ ତମାଳ ସଦୃଶ କୃଷ୍ଣବର୍ଣ୍ଣ ଅଟେ। ଆପଣଙ୍କର କାନ୍ତି ଜଳଧର ମେଘ ଭଳି ଶୋଭା ପାଉଛି ପ୍ରଭୁ। ବର୍ଷାକାଳୀନ ଦୁର୍ବା ଭଳି ପ୍ରତୀତ ହେଉଛି ଭଗବାନ। ପୁଷ୍ପିତ ଅଳସୀ ଭଳି ଲାଗୁଛି ପ୍ରଭୁ। ଆଉ ମୟୂରର କମନୀୟ କଣ୍ଠ ଭଳି ମୋତେ ତ ଶୋଭା ପାଉଛି। ଆଉ ହେ ଭଗବାନ, ରବିକର ଗୌରବରାମ୍ବରମ ଦଧାନେ, ଆପଣ ସୁବର୍ଣ୍ଣ ବର୍ଣ୍ଣର ଏ ଯେଉଁ ରେଶମୀ ପୀତାମ୍ବରରେ ଅତ୍ୟନ୍ତ ଶୋଭନୀୟ ଦିଶୁଛନ୍ତି ପ୍ରଭୁ। ଏହି ପୀତାମ୍ବର ତ ସୂର୍ଯ୍ୟଙ୍କର ରଶ୍ମି ଭଳି ଚକ୍ ଚକ୍ କରି ଚମକି ଯାଉଛି। ଆଉ ଦେଖ ତ ହେ ଶ୍ୟାମ ସୁନ୍ଦର, ବାୟୁର ପ୍ରଭାବରେ ଉଡ଼ି ଯାଉଥିବାରୁ କେମିତି ଦମ ଦମ କରି ଚମକି ଯାଉଛି ପ୍ରଭୁ। ଆଉ ଆପଣ ଏ ପୀତାମ୍ବରକୁ କେତେ ସୁନ୍ଦର ଭାବରେ ସମ୍ଭାଳି ନେଉଛନ୍ତି। ବପୁରଲକ କୁଲାବୃତାନନାବ୍ଜମ। ଆଉ ହେ ଭଗବାନ, ଆପଣଙ୍କ ଏହି ମନ୍ଦ ମୁସ୍କାନମୟ ମଧୁର ମୁଖ କମଳ ଶରଦ କାଳର କମଳ ଭଳି ପ୍ରଫୁଲ୍ଲିତ ହେଉଛି ପ୍ରଭୁ। ପ୍ରକୃତରେ ଏହି ମୁଖ କମଳ ହିଁ ସମ୍ପୂର୍ଣ୍ଣ ଶୋଭାର ଏକମାତ୍ର ଧାମ ଭଗବାନ। ଏକାନ୍ତ ଧାମ ଯଶସଃ ଶ୍ରୀୟ ଈଶ୍ୱରସ୍ୟ। ବ୍ରହ୍ମାଣ୍ଡରେ ଯେତେ ମଧ୍ୟ ଯଶ ଅଛି, ଯେତେ ଐଶ୍ୱର୍ଯ୍ୟ ଅଛି, ଯେତେ ସୌନ୍ଦର୍ଯ୍ୟ ଅଛି, ସେ ସବୁ ଆପଣଙ୍କର ଆଶ୍ରିତ ଭଗବାନ। ଆପଣଙ୍କର ଏହି ମୁଖ କମଳ ହିଁ ହେଉଛି ନୟନର ଶୟନ ସ୍ଥାନ। ଏହି ମୁଖ କମଳରେ ହିଁ ଯେଉଁ କଳା କଳା କୁଞ୍ଚୁ କୁଞ୍ଚିଆ ଅଳକା ଭଳି, କୁଞ୍ଚିତ କେଶ ଅଦ୍ଭୁତ ଭ୍ରମରାବଳୀ ଭଳି ଶୋଭା ପାଉଛି ପ୍ରଭୁ। ଆପଣଙ୍କର ଦିବ୍ୟ କୁଣ୍ଡଳର ଆଭାରେ ଆପଣଙ୍କର ଏହି ଗୋଲ ଗୋଲ କପୋଳ ଦ୍ୱୟ ହେ ଭଗବାନ ଚମକି ଯାଉଛି। ସେଥିପାଇଁ ଆପଣଙ୍କର ଏହି ତ୍ରିଭୁବନ କମନୀୟ ଭୁବନ ମୋହନ ଆଉ ସକଳ ଜଗତ ମୋହନ ଭଗବାନ, ହେ ପାର୍ଥ ସାରଥୀ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ଚରଣ କମଳରେ ମୋର ଅହେତୁକି ଭକ୍ତି ହେଇଯାଉ ପ୍ରଭୁ, ନିଷ୍କାମ ପ୍ରୀତି ହେଇଯାଉ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ, ପୀତବସନ କଟି ସୋହେ ପ୍ରକାଶେ ରବି ରଶ୍ମି ପ୍ରାୟ, ଅଳକା ଆବୃତ କପୋଳ ବିରାଜେ ବଦନ କମଳ, ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ। ହେ ଭଗବାନ, ବହୁତ ଅଦ୍ଭୁତ ଆପଣଙ୍କର ସେଇ ମହାଭାରତରେ ମଧ୍ୟଭାଗରେ ଥିଲା ସମୟରେ ଯେଉଁ ଅପୂର୍ବ ଶୋଭାମାନେ ମୁଁ ଆଉ ଦେଖିପାରୁଛି ପ୍ରଭୁ, ଆଜି ତାହା ମୋର ମନରେ ଚମକି ଯାଉଛି ଭଗବାନ। କେତେ ସୁନ୍ଦର ଯୁଦ୍ଧ କ୍ଷେତ୍ରରେ ଆପଣଙ୍କର ଯେଉଁ ଅଶ୍ୱମାନଙ୍କର ଖୁରରୁ ବାହାରୁଥିବା ରଜ ଧୂଳିକଣା ମାନେ ଆପଣଙ୍କର ମୁଖ କମଳରେ ଯେତେବେଳେ ଲଟକି ଯାଉଥିଲେ, ତାହା ଅପୂର୍ବ ଶୋଭା ହେଉଥିଲା ପ୍ରଭୁ। ପୁଣି କୁଞ୍ଚୁ କୁଞ୍ଚା କେଶ ସେଇ ଗାଳରେ କପୋଳରେ ଥିବା ଧୂଳିକଣା ମାନଙ୍କୁ ଝାଡ଼ି ଦେଉଥାଏ ଭଗବାନ। ଆଉ ସେଇ ସମୟରେ ମୁଁ କେତେ ବଡ଼, ଦେଖନ୍ତୁ ପ୍ରଭୁ, ଆତତାୟୀ ଭଳିଆ କର୍ମ କରିଛି ମୁଁ। ମୁଁ ଆଜି ରଥିକୁ ଶର ନ ମାରି ଆଜି ସାରଥିକୁ ହିଁ ମୁଁ ରଥ ଉପରେ ଥିବା ସାରଥିକୁ ହିଁ ମୁଁ ଶରରେ ବିଦ୍ଧ କରୁଥିଲି। ମମ ନିଶିତ ଶରୀର ବିବିଦ୍ୟମାନ ତ୍ୱଚି ବିଲସତ୍ କବଚେସ୍ତୁ କୃଷ୍ଣ ଆତ୍ମା। ହେ ପ୍ରଭୁ, ମୁଁ ଆପଣଙ୍କୁ ରକ୍ତ ରଞ୍ଜିତ କରିଦେଲି ମୋର ତୀକ୍ଷ୍ଣ ଶରରେ। ମୁଁ ଆଜି ନିଜକୁ ଏକ ବୀର ବୋଲି ଭାବି ଆପଣଙ୍କର କବଚକୁ ମଧ୍ୟ ଭାଙ୍ଗିଦେଲି ଏବଂ ଆପଣଙ୍କୁ ଆପଣଙ୍କ ରକ୍ତରେ ଆଜି ଅର୍ଘ୍ୟପାଦ୍ୟ ଦେବାର ବିଚାର କଲି ପ୍ରଭୁ ସେହି ସମୟରେ। କିନ୍ତୁ ହେ ଭଗବାନ, ଆପଣଙ୍କର ଏଇ ଦିବ୍ୟ ଶରୀରରୁ ରକ୍ତର ଧାର ବହିଯାଉଥିଲା। ସେହି ସମୟରେ ଆପଣଙ୍କର ଛବି ଯାହା ଦିଶୁଥିଲା ପ୍ରଭୁ, ତା ମୁଁ ମୁହଁରେ ବର୍ଣ୍ଣନ କରିପାରିବି ନାହିଁ। ତେଣୁ ସେହି ରକ୍ତ ରଞ୍ଜିତ ଘନ କବଚଧାରୀ ବୃନ୍ଦାବନ ବିହାରୀ ବୈଜୟନ୍ତୀ ମାଲାଧାରୀ ଜନମନ ସୁଖକାରୀ ଶ୍ୟାମ ସୁନ୍ଦରଙ୍କ ଠାରେ ମୋର ଚିତ୍ତ ସ୍ଥିର ହେଇଯାଉ ଭଗବାନ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହେ ପ୍ରଭୁ, ସେଇ ଦେଖନ୍ତୁ, ଉଭୟ ପକ୍ଷରେ ସେନା ପ୍ରସ୍ତୁତ ଥିଲା ସମୟରେ ମୁଁ ଦେଖିଲି ଯେ ବାନର ଧ୍ୱଜା ଲାଗିଥିବା ଚାରି ଶ୍ୱେତ ଅଶ୍ଵ ଯୋଚା ଯାଇଥିବା ଏକ ଦିବ୍ୟ ରଥ ଆସି ଉଭୟ ସେନାର ମଧ୍ୟ ଭାଗରେ ଛିଡ଼ା ହେଇଗଲା। ସମସ୍ତ ସୈନିକ ଚମକି ଗଲେ। ସମସ୍ତେ ଏହା ଭାବିଲେ ଯେ ବୋଧେ ସନ୍ଧି ସନ୍ଦେଶ ଆସିଗଲା, କିନ୍ତୁ ଯୁଦ୍ଧ ବୋଧେ ବନ୍ଦ ହେଇଯିବ। କିନ୍ତୁ ଦେଖିଲା ବେଳକୁ ରଥର ରଥୀ ତ ବସିଥିଲେ, ଅଥଚ ସେହି ରଥର ସାରଥୀ ଛିଡ଼ା ହୋଇ ଗୋଟିଏ ଥର କୌରବ ପକ୍ଷର ସୈନ୍ୟମାନଙ୍କୁ ତିର୍ଛି ଚିତବନରେ ଅନେଇ ଦେଲେ, ଯଦ୍ୱାରା କୌରବ ପକ୍ଷୀୟ ସମସ୍ତ ବୀରମାନଙ୍କର ଉତ୍ସାହ ସେହି କ୍ଷଣି ଭଙ୍ଗ ହେଇଗଲା ଭଗବାନ। ଆଉ ସମସ୍ତେ ଗତାୟୁଷୁ ହୋଇଗଲେ, ଅର୍ଥାତ୍ ସେମାନଙ୍କର ଆୟୁ ହରଣ ହେଇଗଲା। ତେଣୁ ହେ ଶ୍ୟାମ ସୁନ୍ଦର, ତୁମର ଗୋଟିଏ କ୍ଷଣରେ ସମସ୍ତ ସୈନ୍ୟ ପରାଭବ ହେଇଗଲେ। ଏମିତି ପାର୍ଥ ସାରଥୀ ଶ୍ୟାମ ସୁନ୍ଦରଙ୍କର ଯୁଗଲ ଚରଣରେ ମୋର ଅନନ୍ୟ ଅନୁରାଗ ହୋଇଯାଉ ଭଗବାନ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହେ ପ୍ରଭୁ, ଆପଣ ପ୍ରକୃତରେ ଅର୍ଜୁନ ଯେତେବେଳେ କହିଲେ ଯେ ଶ୍ୟାମ ସୁନ୍ଦର, ମୁଁ ଯୁଦ୍ଧ କରିବି ନାହିଁ, ସେ ସମୟରେ ଆପଣ ଅର୍ଜୁନଙ୍କର ସେ ଅଦ୍ଭୁତ ଯେଉଁ ଅବିଦ୍ୟା ଜନିତ ସଂସର୍ଗୀ ବିଦ୍ୟା ଥିଲା, ତାକୁ ଆପଣ ହରଣ କଲେ ଏବଂ ନୈସର୍ଗିକ ବିଦ୍ୟା ତଥା ଆତ୍ମବିଦ୍ୟା ତାଙ୍କୁ ପ୍ରଦାନ କଲେ। ଆଉ ସେହି ଅର୍ଜୁନଙ୍କର କୁମତି ମହରଦାତ୍ମ ବିଦ୍ୟାୟ ଚରଣରତି ପରମସ୍ୟ ତସ୍ୟ ମେସ୍ତୁ। ଆଉ ଅର୍ଜୁନଙ୍କୁ ଅଦ୍ଭୁତ ଦୁର୍ଲଭ ସେଇ ବେଦର ସାର ଗର୍ଭକ ସେଇ ଗୀତାର ଅଦ୍ଭୁତ ଜ୍ଞାନ ପ୍ରଦାନ କଲେ। ସେଇ ଆତ୍ମବିଦ୍ୟାକୁ ଅର୍ଜୁନ ପ୍ରାପ୍ତ ହେଇଗଲେ। ସେଥିପାଇଁ ଏମିତି ଆତ୍ମବିଦ୍ୟା ପ୍ରଦାନ କରିଥିବା ଶ୍ୟାମ ସୁନ୍ଦରଙ୍କ ଚରଣାରବିନ୍ଦରେ ମୋର ଅନନ୍ୟ ରତି ହେଇଯାଉ ପ୍ରଭୁ, କାହିଁକି ନା ଆପଣ ହିଁ ସେଇ ଅର୍ଜୁନଙ୍କୁ ପ୍ରକୃତରେ ଆତ୍ମବିଦ୍ୟା ପ୍ରଦାନ କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯୁଦ୍ଧର ଅର୍ଥେ କୋପ ଭରି, ଯୁଦ୍ଧର ଅର୍ଥେ କୋପ ଭରି, ସକଳ ବୀରେ ଶସ୍ତ୍ର ଧରି, ସକଳ ବୀରେ ଶସ୍ତ୍ର ଧରି, ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ। ଅନେକ ଆତ୍ମ ବିଦ୍ୟା ଦେଲା, ତାହାର କୁମତି ହରିଲା। ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମରତି।
ହେ ଭଗବାନ, ପ୍ରକୃତରେ ହେ ସ୍ୱାମୀ, ଆପଣ ଏହା ସିଦ୍ଧ କରିଦେଲେ ଯେ ନିଜର ଆଶ୍ରିତମାନଙ୍କର ପାଇଁ ସବୁ କିଛି କରିପାରେ। ଭକ୍ତର ପ୍ରତିଜ୍ଞା ଆଗରେ ମୁଁ ମୋର ପ୍ରତିଜ୍ଞାକୁ ତ୍ୟାଗ କରିପାରେ। ଏହା ଆପଣଙ୍କର ପ୍ରକୃତ ପ୍ରତିଜ୍ଞା। ଆଉ ଆପଣ ସମସ୍ତଙ୍କ ସମ୍ମୁଖରେ ପ୍ରତିଜ୍ଞା କରିଥିଲେ, ମୁଁ କୌଣସି ପରିସ୍ଥିତିରେ ଆସିଲେ ମଧ୍ୟ, ଯେଉଁ ଦଶା ଆସିଲେ ମଧ୍ୟ ମହାଭାରତ ଯୁଦ୍ଧରେ ଯୁଦ୍ଧ କରିବି ନାହିଁ, ଶସ୍ତ୍ର ଧରି ଯାହାକୁ ମଧ୍ୟ ଆକ୍ରମଣ କରିବି ନାହିଁ, କାହାକୁ ମଧ୍ୟ ଆକ୍ରମଣ କରିବି ନାହିଁ। କେବଳ ଅର୍ଜୁନଙ୍କ ରଥରେ ମୁଁ ରଥ ହାକିବି। ଆଉ ମୁଁ ପ୍ରତିଜ୍ଞା କରିଥିଲି ଯେ ଯଦି ମୁଁ ଶ୍ରୀକୃଷ୍ଣଙ୍କର ଭକ୍ତ ଅଟେ, ତାହେଲେ ଶ୍ରୀକୃଷ୍ଣଙ୍କ ପ୍ରତିଜ୍ଞାକୁ ଛଡ଼େଇ ଦେବି, ଶ୍ରୀକୃଷ୍ଣଙ୍କୁ ଶସ୍ତ୍ର ଗ୍ରହଣ କରେଇବି। ଏହା ମୋର ବିଚାର ଥିଲା। ଆଜୁ ଯୋ ହରି ଶସ୍ତ୍ର ନ ଗହାବହୁ, ତୋଲା ଯୋ ଗଙ୍ଗା ଜନନୀ କୋ ଶାନ୍ତନୁ ସୁତ କହାବହୁ। ହେ ଶ୍ୟାମ ସୁନ୍ଦର, ସେଇ ସେବକ, ସ୍ୱାମୀ ସେବକ ଉଭୟଙ୍କର ପରସ୍ପର ପ୍ରତିଜ୍ଞା ଥିଲା। ଗୋଟିଏ ପକ୍ଷରେ ବ୍ରହ୍ମାଣ୍ଡର ନାୟକ, ସୃଷ୍ଟି ସ୍ଥିତି ତଥା ସଂହାରର କର୍ତ୍ତା, ଭର୍ତ୍ତା ଓ ହର୍ତ୍ତା ଥିଲେ, ଆଉ ଅନ୍ୟ ପକ୍ଷରେ ଜଣେ ଅଧମ ପାମର ପ୍ରାଣୀ। ସମର୍ଥ ଓ ଅସମର୍ଥର ପ୍ରତିଜ୍ଞା ଥିଲା। ପ୍ରଭୁ ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏମିତି ଅପୂର୍ବ ଭାବରେ ଆହୁରି ଅନେକ ସ୍ତୁତି ଅଛନ୍ତି। ଅଦ୍ଭୁତ ସ୍ତୁତି କରି ପିତାମହ ଭୀଷ୍ମ ଭଗବାନଙ୍କର ପରମ ସେଇ ଶୋଭାକୁ ଦର୍ଶନ କରି କରି ସେ ଅନେକ ରସର କାମନା କଲେ, ରାସ ରସର ମଧ୍ୟ ସେ ବିଚାର କଲେ ଏବଂ ଅନ୍ତିମରେ ପିତାମହ ଭୀଷ୍ମ ଭଗବାନଙ୍କର ଚରଣକମଲରେ ନିଜର ସମ୍ପୂର୍ଣ୍ଣ ମତିକୁ ପ୍ରଦାନ କରି ସେ ଅନ୍ତିମ ଏହି ବ୍ରହ୍ମାଣ୍ଡରୁ ନିଜର ମହାପ୍ରୟାଣ କଲେ। ବୋଲୋ ଭକ୍ତ ବତ୍ସଲ ଭଗବାନ କି। ଆଜି ଯାହା ବି ହଉ, ଶ୍ରୀ ଲାଲଚନ୍ଦଜୀଙ୍କର ଏ ଅପୂର୍ବ ସୌଭାଗ୍ୟ, ଏହି ପରିବାରର ଅପୂର୍ବ ମହିମା, ଆଜି ନିଜର ପିତା ମାତାଙ୍କର ଏ ଅପୂର୍ବ ଶ୍ରାଦ୍ଧ, ଆଜି ପିତାଙ୍କର ଶ୍ରାଦ୍ଧରେ ମାନେ ଏତେ ସୁନ୍ଦର ଭାଗବତ କଥାର ଆୟୋଜନ କରି ଆଜି ଏହି ସମ୍ପୂର୍ଣ୍ଣ ଶ୍ରାଦ୍ଧକୁ ମାତା ପିତାଙ୍କର ଚରଣାରବିନ୍ଦରେ ସମର୍ପଣ କରୁଛନ୍ତି। ଯାହା ହଉ, ଏମିତି ପୁତ୍ରମାନଙ୍କର ପାଇଁ ଅପୂର୍ବ ଆଶୀର୍ବାଦ ତାଙ୍କର ପିତୃବ୍ୟ ପିତୃପୁରୁଷ କରନ୍ତୁ, ପିତା ମାତା ପ୍ରସନ୍ନ ରୁହନ୍ତୁ। ଏତିକି ଆଜି ଭଗବାନଙ୍କ ଚରଣାରବିନ୍ଦରେ ଇଚ୍ଛା ରଖି ଆଜି ଭକ୍ତି ପୂର୍ବକ ଶ୍ରଦ୍ଧାଞ୍ଜଳି ଶ୍ରୀମଦ୍ ଭାଗବତ କଥାର ଏଇ ମାଧ୍ୟମରେ ଆମେ ଏହି ଶ୍ରାଦ୍ଧକୁ ଏଠି ବିରାମ ଦେଉଛୁ ଏବଂ ଭଗବାନ ତାଙ୍କୁ ଅନନ୍ୟ ନିଜ ଚରଣ କମଲରେ ସ୍ଥାନ ଦିଅନ୍ତୁ, ଏତିକି କହି ଆଜି ବାଣୀକୁ ବିରାମ ଦେଉଛୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।